ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ପାଇଁ ହୋଇପାରେ ସ୍କୁଲ୍ ଛୁଟି। ରାଜ୍ୟ ସରକାର ଏନେଇ ବହୁତ ବଡ଼ ଖବର ନେଇକି ଆସିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ବର୍ଷା ପାଗକୁ ନେଇକି ସ୍କୁଲ୍ ଛୁଟି ଘୋଷଣାକୁ ନେଇ କ'ଣ ଅପଡ଼େଟ୍ ଆଣିଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଆପଣ ତ ଜାଣିଥିବେ କି ଏଇ ଲଘୁଚାପ ଏଇ 30 ତାରିଖରୁ ଆରମ୍ଭ ହୋଇଛି। ତ ଏହାକୁ ଆଖି ଆଗରେ ରଖି କୌଣସି ବି ଜାଗାରେ, କୌଣସି ବି ସ୍ଥାନରେ ବର୍ଷାର ସମ୍ଭାବନା ହୋଇପାରେ। ଏହାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଗୋଟେ ଆର୍ଟିକଲ୍ ମଧ୍ୟ ଆସିଯାଇଛି। ଏ ଆର୍ଟିକଲ୍ ଆପଣ ଦେଖିପାରୁଥିବେ, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇ ଚାଲିଛି। ତ ଏହି ବର୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ୍ ଛୁଟି ଘୋଷଣା କରିଛନ୍ତି। ତ କେବେ ଘୋଷଣା କରିଛନ୍ତି, କେଉଁ ଡେଟ୍ରେ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ ସେଇଟା ଡିକ୍ଲେୟାର ହେଇନାହିଁ। ଯଦି ରାଜ୍ୟ ସରକାର କହିବା କଥା, ଯଦି ବର୍ଷା, ଯଦି ଲଘୁଚାପ ଅଧିକ, ତାପମାତ୍ରା ଅଧିକ ହୁଏ, ତ ଏହାକୁ ଆଖି ଆଗରେ ରଖି ମଧ୍ୟ ସ୍କୁଲ୍ ଛୁଟି ଦିଆଯାଇପାରେ। ତ ଏହା କେତେ ଦିନ ସ୍କୁଲ୍ ଛୁଟି ଦିଆଯିବ, ଏପର୍ଯ୍ୟନ୍ତ ପୁରା ଡିକ୍ଲେୟାର ମଧ୍ୟ ହୋଇନାହିଁ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆଗକୁ କେବେ ଛୁଟି ଦିଆଯିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ।